ସମାପ୍ତ ହେଇଥିଲା। ପରେ ପରେ ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ ଭାବରେ, ଯାହା ଆମକୁ ସ୍ପଷ୍ଟ ପ୍ରତୀୟମାନ ହେଉଛି, ଗଜପତି ମହାରାଜ ସେ ଅନରେବୁଲ କଲେକ୍ଟର ସାର୍, ସେ ଆଜି ରଥ ଉପରେ ପୂଜା ଅର୍ଚ୍ଚନା କରୁଛନ୍ତି। ଛେରା ପହଁରା କାର୍ଯ୍ୟ ଆରମ୍ଭ ହେଇଯାଇଛି, ଆରମ୍ଭ ହେଇଯାଇଛି ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ। ବର୍ତ୍ତମାନ ଆମର ଏ ଉତ୍କଳୀୟ ପରମ୍ପରା ଅନୁସାରେ ରଥ ଉପରେ ନିଶ୍ଚିତ ଭାବରେ ଗଜପତି ମହାରାଜ ଛେରା ପହଁରା କାର୍ଯ୍ୟ କରିବେ। ଆପଣମାନେ ଦେଖୁଛନ୍ତି, ଆଜି ଆମେ ବହୁତ ଆନନ୍ଦିତ। ଆମର ଏଇ ଗଜପତି ମହାରାଜ, ଯିଏକି ଅନରେବୁଲ କଲେକ୍ଟର ସାର୍, ସେ ବର୍ତ୍ତମାନ ଜଗନ୍ନାଥଙ୍କର ପରମ ସେବକ, ଜଗନ୍ନାଥଙ୍କ ରଥ ଉପରେ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଆପଣମାନେ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି, ସେ ପତିତ ପାବନଙ୍କର ପ୍ରଥମ ସେବକ ସେ ହେଉଛନ୍ତି ଗଜପତି ମହାରାଜ, କନ୍ଧମାଳର ଗଜପତି ମହାରାଜ, ଅନରେବୁଲ କଲେକ୍ଟର ସାର୍। ସେ ବର୍ତ୍ତମାନ ଛେରା ପହଁରା କରୁଛନ୍ତି। ଏ ଅପୂର୍ବ ଏ ଦୃଶ୍ୟ, ଭଗବାନଙ୍କ ରଥରେ ଛେରା ପହଁରା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ ହେଉଛନ୍ତି ସେଇ ଗଜପତି ମହାରାଜ, ଯିଏକି ଜଗତର ନାଥ ଜଗନ୍ନାଥଙ୍କର ପରମ ସେବକ। ସେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଆନନ୍ଦର ସହିତ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ସେ ଆଜି ପ୍ରଭୁଙ୍କ ରଥ ଉପରେ ନିଜକୁ ସମର୍ପିତ କରିଛନ୍ତି। ଆଜି ଦଳିତାପତିମାନେ, ଘଣ୍ଟୁଆମାନେ ଘଣ୍ଟମାଳ କରୁଛନ୍ତି, ହୁଳହୁଳି ଧ୍ୱନି ପଡ଼ୁଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ, ରଥ ଟାଣିବେ। ଆଜି ବଡ଼ ପଣ୍ଡା ଏପଟେ କାମ ଚାଲିଛି, ପହଞ୍ଚି ଭଲ ଚାଲିଛି, ଛେରା ପହଁରା କାର୍ଯ୍ୟ ଚାଲିଛି। ଆପଣମାନଙ୍କୁ ମନେ ପକେଇ ଦେଉଛି ଯେ କି କନ୍ଧମାଳ ଜିଲ୍ଲାର ଗଜପତି ମହାରାଜ ଅନରେବଲ କଲେକ୍ଟର ସାର୍, ସେ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଜଗତର ନାଥ ଜଗନ୍ନାଥଙ୍କର ପ୍ରଥମ ସେବକ, ଭକ୍ତମାନଙ୍କ ଗହଣରେ ଆଜି ନନ୍ଦିଘୋଷ ରଥ ଶରଧା ବାଲିରେ ଦଣ୍ଡାୟମାନ ହେଉଛି। ଶ୍ରୀଜୀଉମାନଙ୍କ ଆଗରେ ଆଜି ଛେରା ପହଁରା କାର୍ଯ୍ୟ ଚାଲିଛି। ଛେରା ପହଁରା କାର୍ଯ୍ୟ ସମାପ୍ତ ପରେ ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ହେବ, ନନ୍ଦିଘୋଷ ରଥ ଧୀରେ ଧୀରେ ଆଗକୁ ମାଡ଼ି ଚାଲିବ। ଇଏ ଆମ ଉତ୍କଳୀୟ ପରମ୍ପରା। ଇଏ ହେଉଛନ୍ତି ଉତ୍କଳୀୟ ସଂସ୍କୃତିର ଆରାଧ୍ୟ ଦେବତା, ଭାରତ ବର୍ଷର ସର୍ବଧର୍ମ ସମନ୍ୱୟର, ଭାରତ ବର୍ଷର ସମଗ୍ର ବିଶ୍ୱର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଦେଖୁଛନ୍ତି, ଏଭଳି ଦୁନିଆରେ କୌଣସି ଜୀବ ନାହାନ୍ତି। ଯେଉଁଠି ହେଉଛନ୍ତି ତାଙ୍କର ପ୍ରଥମ ସେବକ ଗଜପତି ମହାରାଜ, ସେ ରଥ ଉପରେ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଆଜି ଆମ କନ୍ଧମାଳର ଯେ ହେଉଛନ୍ତି ଗଜପତି ମହାରାଜ, କଲେକ୍ଟର ସାର୍, ସେ ବର୍ତ୍ତମାନ ଛେରା ପହଁରା କରି ଚାଲିଛନ୍ତି ପ୍ରଭୁଙ୍କ ରଥ ଚତୁର୍ଦ୍ଧାପୁରୁଷଙ୍କୁ ଦର୍ଶନ କରିବେ। ବିଶେଷ ଘୋଷଣା ରଖିଛନ୍ତି, ତାହା ନିଶ୍ଚିତ ଭାବରେ ହଟେଇ ଦେବେ। ରଥ ଯିବା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ପୁଲିସ ବନ୍ଧୁମାନଙ୍କୁ ଟ୍ରାଫିକ ସହଯୋଗ କରିବେ, ଏହା ଆମର ଏକାନ୍ତ କାମ୍ୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି କିପରି ଭାବରେ ଯେ ଗଜପତି ମହାରାଜ ଏବଂ ବଡ଼ ପଣ୍ଡା ପ୍ରଭୁଙ୍କର ରଥ ଉପରେ ଛେରା ପହଁରା କାର୍ଯ୍ୟ ସମାପ୍ତ ପରେ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ହେ ପ୍ରଭୁ, ଆଜି ସୁରୁଖୁରୁରେ ତୁମ ନନ୍ଦିଘୋଷ ରଥ ପହଞ୍ଚି ଯାଉ ମନ୍ଦିର, ଶ୍ରୀମନ୍ଦିର ନିକଟରେ, ସେ ପ୍ରାର୍ଥନା କରୁଛନ୍ତି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ପରମ ସେବକ। ଆପଣମାନେ ଦେଖୁଛନ୍ତି, ଯାହା ସ୍ପଷ୍ଟ ଆମକୁ ପ୍ରତୀୟମାନ ହେଉଛି, ପ୍ରଭୁଙ୍କୁ ପ୍ରାର୍ଥନା କରି ଜଣାଉଛନ୍ତି, ଆଜି ସେବା ପୂଜା କରୁଛନ୍ତି। ସେ ହେଉଛନ୍ତି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର କନ୍ଧମାଳ ଗଜପତି ଅନରେବୁଲ କଲେକ୍ଟର ସାର୍ ପ୍ରାର୍ଥନା କରୁଛନ୍ତି ଆଜି ପ୍ରଭୁଙ୍କ ନିକଟରେ ଏବଂ ମାଗୁଛନ୍ତି, ଯଦି ଆମ ଜିଲ୍ଲାବାସୀଙ୍କ ତରଫରୁ କୌଣସି ତ୍ରୁଟି ହୁଏ, ତାହେଲେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ବେଦାନ୍ତ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଶରଧାବାଲି ନିକଟକୁ ଧାରଣା ବିବରଣୀ ପ୍ରଦାନ କରିବା ପାଇଁ। ବର୍ତ୍ତମାନ ଗଜପତି ମହାରାଜଙ୍କୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯାହା ଆମେ ଦେଖୁଛୁ, ସ୍ପଷ୍ଟ ପ୍ରତୀୟମାନ ଆମକୁ ହେଉଛି ଯେ ବର୍ତ୍ତମାନ ଗଜପତି ମହାରାଜ ଜୟ ଜଗନ୍ନାଥ ଧ୍ୱନି ଦେଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଛତ୍ର ସେବା ଚାଲିଛି। ଗଜପତି ମହାରାଜଙ୍କୁ ନେଇ ଯାଉଛନ୍ତି ଆମର ସେବାୟତମାନେ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ପରମ ସେବକ। ସେ ରଥ ଉପରେ।